ନୂଆ କୃଷି ଉପରେ ଆଲୋଚନା ଲାଗି ଗୃହମନ୍ତ୍ରୀ ଅମିତ ଶାହଙ୍କ ପ୍ରସ୍ତାବକୁ ଚାଷୀଙ୍କର ଖଣ୍ଡନ। ନୂଆ କୃଷି ବିଲ୍କୁ ନେଇ ଏବଂ ଇଏ ଆଲୋଚନା କରିବାକୁ ଚାହୁଁଥିଲେ କୋଉଠି ନା କୋଉଠି ଅମିତ ଶାହ, କିନ୍ତୁ ଆଲୋଚନା ପୂର୍ବରୁ କୌଣସି ସର୍ତ୍ତ ରଖାଯିବାକୁ ଚାଷୀ ବିରୋଧ କରିଛନ୍ତି। ସରକାର ଖୋଲା ହୃଦୟରେ ଚାଷୀଙ୍କ ସହିତ ଆଲୋଚନା କରନ୍ତୁ ବୋଲି ଦିଲ୍ଲୀ ସୀମାରେ ଡେରା ପକାଇଥିବା ଆନ୍ଦୋଳନକାରୀ ଚାଷୀ କହିଛନ୍ତି। ସ୍ୱରାଜ ଇଣ୍ଡିଆ ମୁଖ୍ୟ ଯୋଗେନ୍ଦ୍ର ଯାଦବଙ୍କୁ ନେଇ ଗଠିତ 7 ଜଣିଆ କମିଟି ଆଲୋଚନା ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି। ଚାଷୀଙ୍କୁ ନୂଆ ବିଲ୍ର ଉପାଦେୟତା ସମ୍ପର୍କରେ ନ ବୁଝାଇ ସରକାର ବିଲ୍କୁ ନେଇ ଏକ ପ୍ରସ୍ତାବ ରଖନ୍ତୁ ବୋଲି ଚାଷୀମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀରେ ଯେଭଳି ପୋଲିସ ମୁତୟନ କରାଯାଇଛି, ତାହା ଚାଷୀଙ୍କ ମନରେ ଭୟ ଏବଂ ଆଶଙ୍କା ସଞ୍ଚାର କରୁଥିବା ଆନ୍ଦୋଳନକାରୀ କହିଛନ୍ତି। ଡିସେମ୍ବର 3 ତାରିଖରେ ଚାଷୀଙ୍କ ସହିତ ଆଲୋଚନା କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି। ତେବେ ତା ପୂର୍ବରୁ ଚାଷୀମାନେ ରାଜଧାନୀ ନିକଟବର୍ତ୍ତୀ ବୁରାରୀରୁ ଚାଲି ଯାଆନ୍ତୁ ବୋଲି ସରକାର ଚାହୁଁଛନ୍ତି, ମାତ୍ର ଆନ୍ଦୋଳନକାରୀ ଏଥିରେ ରାଜି ନାହାନ୍ତି। ତେଣେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜ ମନ୍ କି ବାତ୍ କାର୍ଯ୍ୟକ୍ରମରେ କୃଷି ସଂସ୍କାର ସପକ୍ଷରେ ମତ ଦେଇଛନ୍ତି। ଏହା କୃଷକମାନଙ୍କ ଲାଗି ନୂଆ ସୁଯୋଗ ସୃଷ୍ଟି କରିବ ବୋଲି ସେ କହିଛନ୍ତି।